ନମସ୍କାର, ପରିନିତା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଟପିକ୍ ରହିଛି ଆପଣର ଗୋଟେ କ୍ରିମ୍ ବନେଇବା ଆଜି ଆମେ, ଯେଉଁଥିରେ କି ଆପଣ ଦେଖିପାରିବେ ଯେଉଁ ଜିନିଷ ଆମେ ଏଥିରେ ୟୁଜ୍ କରିବା ଆମର ସ୍କିନ୍ ପାଇଁ ବହୁତ ହି ଭଲ ଏସବୁ ଜିନିଷ। ତ ଆଜି ଯେଉଁ କ୍ରିମ୍ ଆମେ ବନେଇବା, ଆମେ କମଳାକୁ ୟୁଜ୍ କରିକି ଆମର କ୍ରିମ୍ ବନେଇବା। ତ ଫାଷ୍ଟ ଆମେ ଜାଣିବା ଯେ କମଳାରେ ଭିଟାମିନ୍ ସି ବହୁତ ହି ଅଧିକା ମାତ୍ରାରେ ଅଛି, ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯାହା ଆମର ଚୁଟି ପାଇଁ, ଆମର ନଖ ପାଇଁ, ଯାହା ଆମର ସ୍କିନ୍ ପାଇଁ ବହୁତ ହି ଉପକାରୀ। ତ ଶୀତ ଦିନରେ ଆପଣଙ୍କ ସ୍କିନ୍ ଡଲ୍ ହେଇଯାଉଛି, ରୁକ୍ଷ ହେଇଯାଉଛି, ଆପଣଙ୍କର ଡ୍ରାଏ ହେଇଯାଉଛି ବହୁତ ସ୍କିନ୍, ଆପଣଙ୍କର ସ୍କିନ୍ ମଇଶ୍ଚରାଇଜର ଯେଉଁ ଆପଣ ଲଗାଉଛନ୍ତି ସେଇଟା ବସି ବସିକି ଆପଣଙ୍କର ପୁରା ଡେଡ୍ ସ୍କିନ୍ ସେଲ୍ ଜମି ଯାଉଛି ମୁହଁରେ। ତ ଏସବୁ ଜିନିଷକୁ ହଟେଇବାରେ ଏହା ବହୁତ ହେଲ୍ପ କରିବ, ସ୍କିନ୍କୁ ଗୋରା କରିବ, କ୍ଲିନ୍ ଆଉ କ୍ଲିୟର କରିବ। ତ ଆପଣ ଜାଣିଥିବେ କମଳାର ରସ ଆମର ସ୍କିନ୍ ପାଇଁ ଯେତିକି ଜରୁରୀ, ଆପଣ ତାକୁ ଯଦି ପିଉଛନ୍ତି ଡେଲି, ଆପଣ ଅରେଞ୍ଜ ଜୁସ୍ ଯେଉଁ ଆମର ରହିଛି ତାକୁ ଯଦି ଡେଲି ଆପଣ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ଚୁଟି, ଆପଣଙ୍କର ନଖ ଭିତରୁ ଆପଣଙ୍କର ଯେଉଁ ପୋଷଣଟା ସେ ପୁରା ପାଇଯିବ। ତ ଏଇ ଯେଉଁ କମଳାର ରସରେ ଏତିକି ସାରା ବହୁତ ସାରା ଭଲ ଗୁଣ ସବୁ ରହିଛି, ଯାହା ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲକୁ ଆପଣଙ୍କର ମେଣ୍ଟେନ୍ କରିବ, ଆପଣଙ୍କର ସ୍କିନ୍ରେ ଗ୍ଲୋ ଆସିଯିବ, ଚମକ ବଢ଼ିଯିବ, ଆପଣଙ୍କର ଚୁଟି ମଧ୍ୟ ଗ୍ଲେଜ୍ କରିବ ଆଉ ଆପଣଙ୍କର ନଖ ମଧ୍ୟ ସାଇନିଂ କରିବ। ତ ବହୁତ ସାରା ବେନିଫିଟ୍ ରହିଛି କମଳାରେ। ତ ଏଇ ଯେଉଁ କମଳାରେ କ୍ରିମ୍ ଆମେ ଆଜି ବନେଇବା ପାଇଁ ଯାଉଛୁ, ଏଇଟା ଆପଣ ବାଡ଼ି କମଳା ବି ନେଇପାରିବେ, ଏଇଟା ଆପଣଙ୍କର ଯେଉଁ ମାର୍କେଟ ବାଲା କମଳା ବି ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ। ତ ଭିଟାମିନ୍ ସି ଆମର ସ୍କିନ୍ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ ବନେଇବା ଏଇ କମଳାରେ କ୍ରିମ୍। ଆଉ ବନେଇଲା ବେଳେ ସବୁଥର ଭଳିଆ ମୁଁ କହିଦେବି ଏଇ ଯେଉଁ ସବୁ ଜିନିଷ ଆମେ ଏଥିରେ ୟୁଜ୍ କରୁଛୁ ଆମର ସ୍କିନ୍ ପାଇଁ ଏଇଟା କେତେ ଭଲ ଆଉ କେତେ ବେନିଫିଟ୍।
ଦେଖନ୍ତୁ, କମଳାର କ୍ରିମ୍ ବନେଇବା ପାଇଁ ମୋତେ ଦରକାର ପଡ଼ିବ କମଳା। ଆପଣ ବାଡ଼ି କମଳା ଚାହିଁଲେ ନେଇପାରିବେ, ଆପଣ ଯେକୌଣସି କମଳା ଚାହିଁଲେ ଏଥିରେ ନେଇପାରିବେ। ତ କମଳାର ରସ ମୁଁ ଏଥିରେ ବ୍ୟବହାର କରିବି 2 ଚାମଚ ମାପର। ତ ଗୋଟେ କମଳା ଆପଣ ୟୁଜ୍ କରିପାରନ୍ତି ବା ଆପଣ ଫାଳେ କମଳା ମଧ୍ୟ ୟୁଜ୍ କରିପାରନ୍ତି। କିନ୍ତୁ ଫାଳେ କମଳା ନେଲେ ଅସୁବିଧା ଆପଣଙ୍କୁ ଏଇଟା ହେବ ଯେ ଗ୍ରାଇଣ୍ଡିଙ୍ଗ କରିବାରେ ଟିକେ ଅସୁବିଧା ହେଇପାରେ, ପୁରା ପେଷ୍ଟ ଭଲ ଭାବରେ ହେବ କି ନ ହେବ। ତ ମୁଁ ଏଠି ଗୋଟେ କମଳାକୁ କରିନେଇଛି, 2 ଚାମଚ ମାପର ଏଥିରେ ମୁଁ ରସ ୟୁଜ୍ କଲି ଆଉ ମୁଁ ବାକି ତକ ମୁଁ ଜୁସ୍ କରିକି ସେଇଟାକୁ ପିଇ ନେଲି ବା ଆମର ଅଲଗା କିଛି କାମରେ ଆମେ ଲଗେଇ ପାରିବା। ତ ଦେଖନ୍ତୁ, 2 ଚାମଚ ମାପର ରସ ମୁଁ ଏଥିରେ ନେଇଗଲି। ଏଥିରେ ଆପଣଙ୍କର ଭିଟାମିନ୍ ସିର ପରିମାଣ ବହୁତ ହି ଅଧିକା ଥାଏ କମଳାରେ, ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ମଧ୍ୟ ବହୁତ ଥାଏ, ନ୍ୟାଚୁରାଲ୍ ବ୍ଲିଚ୍ କରିବା ହେଲ୍ପ କରିବ। ତ ଦେଖନ୍ତୁ, 2 ଚାମଚ ମାପର, ବଡ଼ ଚାମଚ ମାପର ଯେଉଁ ରସଟା ମୁଁ ଏଥିରେ ନେଇଗଲି, ସେଇ ରସରେ ଆମେ ଏବେ ଆଡ଼୍ କରିବା ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରରେ ପାଇଯାଇପାରିବେ। ଦେଖନ୍ତୁ, ମୁଁ ଏଠି ଗ୍ଲିସେରିନ୍ ନେଲି ହାଫ୍ ଚାମଚ, ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଜାଗାରେ ଆପଣ ଆଲମଣ୍ଡ ଅଏଲ୍ ବି ନେଇପାରିବେ। ଯଦି ଆଲମଣ୍ଡ ଅଏଲ୍ ନାହିଁ ତାହେଲେ ଆପଣ ପିଓର କୋକୋନଟ୍ ଅଏଲ୍ ଯେଉଁଟା ଆମେ ଖାଇବାରେ ୟୁଜ୍ କରୁଛୁ, ନଡ଼ିଆ ତେଲ, ଆପଣ ସେଇଟା ବି ନେଇପାରିବେ। ଯେଉଁ ଆମର ଭର୍ଜିନ୍ କୋକୋନଟ୍ ଅଏଲ୍ ରହିଛି ସେଇଟା ମଧ୍ୟ ଆପଣ ନେଇପାରିବେ। ପିଓର ବାଲା ଆପଣ ଏଥିରେ ସବୁ ଜିନିଷ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ପାଇଁ ଭଲ ରହିବ। ଦେଖନ୍ତୁ, ତାପରେ ମୁଁ ନେଇଛି ଏଥିରେ ଯେଉଁ ଆମର aloe vera gel। Aloe vera gel ଆପଣ 2-2.5 ଚାମଚ ମାପର ନେଇ ନିଅନ୍ତୁ, 3 ଚାମଚ ମାପର ହେଲେ ବି ମଧ୍ୟ ବହୁତ ଭଲ। ତ ଆପଣ ଆଲୋଭେରା ଜେଲ୍ ଏଥିରେ ନେଇ ନିଅନ୍ତୁ। ଏଥିରେ ମାର୍କେଟ ବାଲା ଆଲୋଭେରା ଜେଲ୍ ହିଁ ୟୁଜ୍ କରିବେ, କାରଣ ଏଇଟା ଆମର କ୍ରିମ୍ ବନେଇବା ପାଇଁ ଯାଉଛି। କଞ୍ଚା ବାଲା ୟୁଜ୍ କଲେ ହୁଏତ ଖରାପ ହେଇଯାଇପାରେ। ତ ଆପଣ ମାର୍କେଟ ବାଲା ହିଁ ଏଥିରେ ୟୁଜ୍ କରନ୍ତୁ। ଆମର ଯେଉଁ ଆଲୋଭେରା ଜେଲ୍ ରହିଛି ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖିବେ ଗୋଟେ କ୍ରିମି କନସିଷ୍ଟେନ୍ସିର ଆସିଯିବ ଆର ଯେଉଁ ରହିଛି ପୁରା ଟେକ୍ସଚରଟା। ତ ଦେଖନ୍ତୁ, କ୍ରିମି କ୍ରିମି ଭଳିଆ ହେଇଗଲାଣି। ଆମେ ଏବେ ଦେଖିବା ଆମର କ୍ରିମ୍ ପ୍ରସ୍ତୁତ ହେଲା କି ନାହିଁ। ତ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ କ୍ରିମ୍ ଆମର ପୁରା ରେଡ଼ି ହେଇଗଲାଣି। ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ ସିଫ୍ଟ କରିନେବା। ତ ଆପଣ ଆକୁ ଷ୍ଟୋର୍ କରିକି 10ରୁ 15 ଦିନ ଆପଣ ଫ୍ରିଜ୍ରେ ମଧ୍ୟ ରଖିପାରିବେ। 5ରୁ 7 ଦିନ ଆପଣ ରୁମ୍ ଟେମ୍ପରେଚରରେ ଆପଣ ଆକୁ ରଖିପାରିବେ। ତ ଦେଖନ୍ତୁ, ଏଇ କମଳାର କ୍ରିମ୍ ଏବେ ରେଡ଼ି ହେଇଗଲା। ତ ମୁଁ ୟାକୁ ପୂରେଇକିନା ଏମିତି ରଖିଦେଉଛି। ଭଲ ଭାବରେ ଆପଣ ଦେଖିବେ, କାଚ କଣ୍ଟେନର ଯଦି ହେଇଥିବ ବହୁତ ଭଲ କଥା, ଏୟାର ଟାଇଟ୍ ଯେମିତି ହେଇପାରିବ ସେଇଭଳିଆ କଣ୍ଟେନରରେ ଆପଣ ଆକୁ ଷ୍ଟୋର୍ କରିକି ରଖନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଏଇ କମଳା କ୍ରିମ୍ର କ'ଣ ସବୁ ବେନିଫିଟ୍ ରହିଛି। ଏହି କ୍ରିମ୍ ଆମର ସ୍କିନ୍କୁ ସଫ୍ଟ କରିବ, ସପୋର୍ଟ କରିବ, ଆମର ସ୍କିନ୍ରେ ଯେଉଁ ଡାର୍କ ସ୍ପଟ୍ ରହିଛି, ଆମର କଳା ଦାଗ ଚିହ୍ନ ଆଦିକୁ ଦୂର କରିବ। କମଳାରେ ଭିଟାମିନ୍ ସିର ପରିମାଣ ବହୁତ ହି ଅଧିକା ଥାଏ, ଯେହେତୁ ସେ ଆମର ସ୍କିନ୍କୁ ଲାଇଟିଂ କରିବ, ବ୍ରାଇଟିଂ କରିବ, ଆମର ସ୍କିନ୍ରେ ଗୋଟେ ନୂଆ ଆମର କଲର୍ ଟେକ୍ସଚର୍ ଗୋଟେ ନେଇକି ଆସିବ। ତ ଆପଣଙ୍କର ଡାର୍କ ସର୍କଲ୍ ବି ଏହା ଠିକ୍ କରେ। ଭିଟାମିନ୍ ଏ ଅଛି ଏଥିରେ, ଯାହାର ସ୍କିନ୍ର ସେଲ୍ସକୁ ଗ୍ରୋଥ୍ କରିବାରେ ଠିକ୍ କରିବ। ତ ଏଥିରେ ଭିଟାମିନ୍ ସି ଥିବାରୁ ଏହି କ୍ରିମ୍ ଚେହେରାରେ ଗ୍ଲୋ ଆଣିବ, ଆକ୍ନି ପିମ୍ପଲ୍ର ସମସ୍ୟାକୁ ମଧ୍ୟ ଦୂର କରିବ, ସୂକ୍ଷ୍ମ ଲୋମ ଛିଦ୍ରକୁ ଖୋଲିଥାଏ ଏହା, ଯାହାଦ୍ୱାରା କି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏସବୁ ଜିନିଷ ଦୂର ହେଇଯାଏ। ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ଆମର ସ୍କିନ୍କୁ ଗୋରା କରିବାରେ, ସ୍କିନ୍କୁ ବ୍ଲିଚ୍ କରିବାରେ ହେଲ୍ପ କରିବ। ସ୍କିନ୍ ଡଲ୍ ଡ୍ରାଏ ହେଇଥିଲେ ମଧ୍ୟ ଆଉ ବହୁତ ଗୋରା ଦେଖାଯିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତ ଆଲୋଭେରା ଏଥିରେ ମିକ୍ସ କରିଛି, ଏହା ଆମର ସନବର୍ଣ୍ଣରୁ ରକ୍ଷା କରେ। ବହୁତ ସାରା ଆମର ଯେଉଁ ରହିଛି ସ୍କିନ୍ର ପ୍ରୋବ୍ଲେମକୁ ଏହା ଠିକ୍ କରିବାରେ ହେଲ୍ପ କରିବ, ସ୍କିନ୍କୁ ମଇଶ୍ଚରାଇଜିଂ କରିବ, ଏହା ଆମ ସ୍କିନ୍କୁ ଟାଇଟ୍ ମଧ୍ୟ କରିପାରିବ।
ଆପଣ ଦେଖିଲେ ଏଇ କ୍ରିମ୍କୁ ଆପଣ କେମିତି ବନେଇ ପାରିବେ। ଆପଣ ଫ୍ରିଜରେ ଆକୁ 10ରୁ 15 ଦିନ ଆରାମସେ ଷ୍ଟୋର କରିକି ରଖିପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନର ଯଦି ଆପଣଙ୍କର ଅଛି, ତ ସେଥିରେ ଆପଣ ପୁରେଇକିନା ଆକୁ 10ରୁ 15 ଦିନ ଆରାମସେ ଷ୍ଟୋର କରି ରଖିନିଅନ୍ତୁ। ଯଦି ଆପଣ ହାଉସ୍ ୱାଇଫ୍ ହେଇଛନ୍ତି ବା କଲେଜ ପଢ଼ୁଆ ପିଲା ହେଇଛନ୍ତି, ତାହେଲେ ମଧ୍ୟ ଆପଣ ଆକୁ ଷ୍ଟୋର କରିକି ରଖିନିଅନ୍ତୁ। ଗୋଟେ ଥର ଆପଣ ଡେଲି ତାକୁ ୟୁଜ୍ କରିପାରିବେ ଆଉ ଗୋଟେ ଭଲ ଏହାର ରେଜଲ୍ଟ ଆପଣଙ୍କୁ ମିଳିପାରିବ। ତ 10ରୁ 15 ଦିନ ଏମିତି ଷ୍ଟୋର କରନ୍ତୁ। ବେଷ୍ଟ ରେଜଲ୍ଟ ପାଇବା ପାଇଁ ଦିନରେ ଆପଣ ଆକୁ ଦୁଇଥର ୟୁଜ୍ କରନ୍ତୁ। ଗୋଟେ ଥର ଆପଣ ସକାଳୁ ଲଗାନ୍ତୁ, ଗୋଟେ ଥର ଆପଣ ରାତିରେ ଶୋଇବା ଆଗରୁ ଲଗାନ୍ତୁ। ତ ରାତିରେ ଶୋଇବା ଆଗରୁ ମୁହଁକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ ଆଉ ଆପଣଙ୍କର ଯେତିକି ବି ମେକଅପ୍ ଅଛି, ଯାହା ଅଛି, ତାକୁ ସବୁ ଡଷ୍ଟ ପଲ୍ୟୁସନ୍ ଯାହା ବି ଅଛି, ଆପଣ ତାକୁ କ୍ଲିନ୍ କରିନିଅନ୍ତୁ। ତାପରେ ଏଇ କ୍ରିମ୍କୁ ଆପଣ ଲଗେଇକି ରାତିରେ ଶୋଇଯାଆନ୍ତୁ। ରାତି ସାରା ଇଏ ତାର ସ୍କିନ୍ରେ ଆପଣଙ୍କର କାମ କରିବ, ଆବଜର୍ଭ କରିକି ଭଲସେ ନା ତାର ଯେଉଁ ଯେତିକି ସ୍କିନ୍କୁ ଡେଭଲପ୍ କରିବ, ଆପଣଙ୍କର ସ୍କିନ୍କୁ ଗ୍ଲୋ କରେଇବ। ତ ସକାଳୁ ଉଠିକି ଆପଣ ନର୍ମାଲ ପାଣିରେ ଆକୁ ଏମିତି ଧୋଇ ନେବେ। ତ ଏଇଟା ଗୋଟେ ଶୀତ ଦିନ ପାଇଁ, ଖରା ଦିନ ପାଇଁ, ସବୁ ସିଜନ ପାଇଁ ଗୋଟେ ବହୁତ ହି ଭଲ ଏଇଟା ଗୋଟେ କ୍ରିମ୍। ଆପଣଙ୍କର ସ୍କିନ୍କୁ ବହୁତ ହି ଫେୟାର କରିବ, ବହୁତ ହି ଗୋରା କରିବ, କଳା ଦାଗ ଚିହ୍ନ ସବୁକୁ ଦୂର କରିବ। ତ କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।